Welcome to my YouTube channel. ତ ପିଲାମାନେ, ଆମେ ଆଜି କ'ଣ ଷ୍ଟାର୍ଟ କରିବା? 10th କ୍ଲାସର ଚାପ୍ଟର 2 ଯାହା ରହିଛି କି ଆମର ଦ୍ୱିଘାତ ସମୀକରଣ, ବୁଝିହେଲା? ତ ଆମର S1 exam ସରିଲା, ତ ଏବେ ପିଲାମାନେ ପାଠ ପଢ଼ା ଷ୍ଟାର୍ଟ କରିଦେବା। ତ ଏ କ'ଣ ରହିଲା? ଦ୍ୱିଘାତୀ ସମୀକରଣ। ଦ୍ୱିଘାତୀ ସମୀକରଣ କ'ଣ ଆମର? ତାକୁ ଇଂଲିଶରେ ଯାହା କୁହନ୍ତି କ୍ୱାଡ୍ରାଟିକ୍ ଇକ୍ୱେସନ୍ସ, ବୁଝିହେଲା? ବହୁତ ସରଳ ଭାଷାରେ ବୁଝାଉଛି, ଆଟେଣ୍ଟିଭଲି। ଭିଡ଼ିଓ ଟିକେ ବଡ଼ ହବ ତ ଚଳିବ, ତୁମେ ପୁରା ସିମ୍ପଲି ଷ୍ଟୋରି ଭଳି ଶୁଣ। ଦ୍ୱିଘାତୀ ସମୀକରଣ, ବୁଝିହେଲା? ଦ୍ୱିଘାତୀ ସମୀକରଣ କ'ଣ? ପ୍ରଥମେ ଏ ୱାର୍ଡଟା କ'ଣ ଆମେ ବୁଝିବା। ପ୍ରଥମେ ଏ ୱାର୍ଡଟା ଆମେ କ'ଣ ବୁଝିବା। କ'ଣ ଅଛି? ଦୁଇ ଘାତି ମାନେ କ'ଣ? ଦୁଇଟି ଘାତ, ବୁଝିହେଲା? ଆଉ ସମୀକରଣ ମାନେ କ'ଣ? ସମୀକରଣକୁ ଇଂଲିଶରେ କହନ୍ତି ଆମର ଇକ୍ୱେସନ। ଇକ୍ୱେସନ ମାନେ ଇକ୍ୱେସନ ଗୋଟେ ସମୀକରଣ ଯାହା ହେଲା। ତମେ ତ ପିଲାମାନେ ସମୀକରଣ ପଢିଥିବ, ଚଳରାଶି ଥିବ, ହଁ କି ନାଇଁ? ତ ଚଳରାଶି ଥିବ, ତାକୁ ସମୀକରଣ କହିବା। ତ ଘାତ ବିଷୟରେ ତୁମେ ମାନେ ପଢିଥିବ ଅଷ୍ଟମ କ୍ଲାସରେ, ସପ୍ତମ କ୍ଲାସରେ, ଏକ ଘାତି, ଦୁଇ ଘାତି, ବୁଝିହେଲା? ଏକ ଘାତ, ଦୁଇ ଘାତ। ଏଠି ତାହେଲେ ଦୁଇ ଘାତି ସମୀକରଣର ଦିଟା ଘାତ। ତ ତାହେଲେ ପିଲାମାନେ ଗୋଟେ କଥା ଜାଣିଥିବ, ମୁଁ କହିଲି 4x² minus 5x, ତ ଏଇଟା କଣ ହବ? ଦୁଇ ଘାତି। କଣ ପାଇଁ ଦୁଇ ଘାତି ହବ? କାରଣ ଆର ଘାତ 1 ଆଉ ଆର ଘାତ 2। ତାହେଲେ ଆମର ଅଧିକ ଘାତ, ହାଇଏଷ୍ଟ ଘାତ କେତେ ରହିଲା? 2। ତ ସେଥିପାଇଁ ୟାକୁ ଦୁଇ ଘାତି କୁହାହବ। ତ ସେଇଭଳିଆ ଯଦି ମୁଁ କହିଲି 5x plus 7, ଆର ଘାତ କେତେ ରହିଲା ଆମର ଏଠି? 1। ତ ତାହେଲେ ଏଇଟା କଣ ହେଇଯିବ? ଏକ ଘାତି। ଏକ ଘାତି ମିନ୍ସ କଣ? କାହିଁକି? କାରଣ ଆର ଘାତ ଅଛି 1। ଆଉ ତ ପିଲାମାନେ, ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ମନେ ଅଛି କି ନାହିଁ? ଏଇଟା 7, ଏଇଟା କେତେ ଘାତି ପଲିନୋମିଆଲ ହବ? ଏଇଟା ହବ ଶୂନ ଘାତି ପଲିନୋମିଆଲ। କାହିଁକି? କାରଣ 7 କୁ ଆମେ ଲେଖିପାରିବା 7 ଇଣ୍ଟୁ x ର ଘାତ 0, ମିନ୍ସ 7 ଇଣ୍ଟୁ 1, ସେଇ ସେମ୍ ହେଇଗଲା। ତ ଆମେ ବି ଆକୁ ଏମିତି ଲେଖିପାରିବା। ତାହେଲେ 7ଟା ହବ ଗୋଟେ, ଏଇଟା ଗୋଟେ କୋଉ ଘାତି? ଶୂନ ଘାତି ପଲିନୋମିଆଲ, ଶୂନ ଘାତି, ବୁଝିହେଲା? ତ ଏଠି ଆମେ କଣ ପଢୁଥିଲେ? ଏଇଟା ହଉଛି ମନୋମିଆଲ, ଏଇଟା ହଉଛି ଆମର ଏକଘାତୀ ସମୀକରଣ, ଏକଘାତୀ ସମୀକରଣ, ବୁଝିହେଲା? ଏଇଟା ଦୁଇ ଘାତି। ତ ତାହେଲେ ଦୁଇ ଘାତି ଜାଣିପାରିଲ ଏବେ କଣ? ଆଉ ତାହେଲେ ଆମର ଜେନେରାଲ ଫର୍ମ, ସାଧାରଣ ରୂପ କୋଉଟା ଦୁଇ ଘାତି ସମୀକରଣର? ଦୁଇ ଘାତି ସମୀକରଣର ସାଧାରଣ ରୂପ। Ax square plus bx plus c equal to 0, ବୁଝିହେଲା? ଆଉ ମନେ ରଖ, କଣ୍ଡିସନ କଣ ଆମର? A not equal to 0। ପିଲାମାନେ, ତୁମେ କନଫ୍ୟୁଜ ହଉଥିବ, a not equal to 0 କଣ ପାଇଁ ହେଲା, ଇକ୍ୱାଲ ଟୁ 0 କଣ ପାଇଁ ହେଲାନି? ତ ମୁଁ ଏଠି a କୋଉଠି ରଖିଛି? X square ପାଖରେ a ରହିଛି, ବୁଝିହେଲା? ତାମାନେ ଆର ସହଗ, x square ର ସହଗ ହଉଛି ଆମର 1। ଯଦି ଆମେ a ଟାକୁ 0 ଲେଖିଦବା, ତାହେଲେ ଏଠି କଣ ହେଇଯିବ? Ax square plus bx plus c equal to 0। A ଯଦି ଏଠି ଆମର 0 ହେଇଗଲା, into x square plus bx plus c ଅଛି, ତ 0 ଇଣ୍ଟୁ x square ହେଲା 0, ଏ ତାହେଲେ କଟିଗଲା। ତ ଆଉ ରହିଲା କେତେ? Bx plus c equal to 0। ତାହେଲେ ଏଇଟା କେତେ ଘାତି ସମୀକରଣ? ହାଇଏଷ୍ଟ ଘାତ କେତେ ହେଲା? 1। ତାହେଲେ ଇଏ ଏକ ଘାତି ହେଇଯିବ, ବୁଝିହେଲା? ତ କନଫ୍ୟୁଜ ହବନି ଏଇଟା କଣ ପାଇଁ a not equal to 0 ହେଲା। ତ ଆମର ଏଠି କଣ ହେଇପାରିବ? ବି ଜାଗାରେ 0 ହେଇପାରିବ, ସି ଜାଗାରେ ବି 0 ହେଇପାରିବ, କିନ୍ତୁ ଏଠି ଆମର ଏ ଜାଗାରେ କେବେ ବି ହେଲେ 0 ହେଇପାରିବ ନାହିଁ, ବୁଝିହେଲା? ତ ତାହେଲେ ସେମିତି ଦୁଇ ଘାତି ସମୀକରଣର ଏକ୍ଜାମ୍ପଲ କଣ ହବ? ଦେଖ, ମୁଁ କହୁଛି ଦୁଇ ଘାତି ସମୀକରଣର ଏକ୍ଜାମ୍ପଲ, ଘାତ 2 ଥିବ, ଯାହା ବି ହଉ ଘାତ 2 ଥିବ। ମୁଁ କହିଲି 4x² minus 2, ତାପରେ 5x² minus 7। ତ ଏସବୁ କଣ ହେଇଗଲା ଆମର? ଦୁଇ ଘାତି, କାରଣ ଆମର ହାଇଏଷ୍ଟ ଘାତ ଅଛି 2, ବୁଝିହେଲା? ତ ପିଲାମାନେ, ତୁମର ମନେ ଥିବ ଅଷ୍ଟମରେ ଆମର ଉତ୍ପାଦକ ପ୍ରଣାଳୀ ଥିଲା। ଉତ୍ପାଦକ ପ୍ରଣାଳୀରେ ଆମେ ଏଇଭଳିଆ ସବୁ ଇକ୍ୱେସନ ଥିବ, ଏସବୁ ଦ୍ୱିଘାତୀ ସମୀକରଣକୁ କିଭଳି ଭାବରେ କରୁଥିଲେ। ତ ଗୋଟେ ଏବେ ଚାଲ କରିଦେବା ଗୋଟେ କ୍ୱେଶ୍ଚିନ୍, ତାକୁ ଲିଖେଇ ଦେଖିବା। Suppose x square minus 5x plus 6 equal to 0।
ଇଏ ଗୋଟେ ଆମର ସମୀକରଣ ଦେଇଦେଲା, ଦ୍ୱିଘାତୀ ସମୀକରଣ, ହଁ କି ନାହିଁ? ଆକୁ ଆମେ ଅଷ୍ଟମ କ୍ଲାସରେ କେମିତି ସମାଧାନ କରୁଥିଲେ? ସମାଧାନ ଏମିତି କରୁଥିଲେ, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିଲା, ବୁଝିହେଲା? ଏଠି 6, ଏଠି କିଛି ନାହିଁ ମାନେ 1। ଏଇଟାକୁ ମଲ୍ଟିପ୍ଲାଏ କରିଦେଲେ କେତେ ହଉଥିଲା? 6, ଗୁଣଫଳ 6, ହଁ କି ନାହିଁ? ତାହେଲେ ଏଠି ଯୋଗଫଳ କେତେ ହବା ଦରକାର? -5। ତାହେଲେ ଆମର ସଂଖ୍ୟା ଦ୍ୱୟ କେମିତି ନିଆ ହଉଥିଲା? ଗୁଣଫଳକୁ ଦେଖିକି, ହଁ କି ନାହିଁ? ତ ଗୁଣଫଳ କେତେ? 5 ସାଧାରଣତଃ, ବୁଝିହେଲା? ଯୋଗଫଳ ମାଇନସ୍ ଥାଉ, ତ ଗୁଣଫଳ ହଉଥିଲା 6, -5 ହେବା ଦରକାର, ରଖିଥାଅ, ସରି। ତ 6, 6 ହେଲେ 2 ତିରିକି, ତାହେଲେ 2 3 କେମିତି ଲେଖିବା? ଯେମିତିକି ଆମର କ'ଣ ଗୁଣଫଳ ହବ 6 ଆଉ ଯୋଗଫଳ ହବ -5। କେମିତି? -2 -3, ଗୋଟେ ହେଲା -2 ଆଉ ଗୋଟେ -3। ତାହେଲେ ଏଇଟା କେମିତି ଫିଟା ହେଉଥିଲା? -2x -3x -5x ଆଉ -2 -3 ଗୁଣିଦେଲେ minus plus 6, then plus 6 equal to 0। ତାହେଲେ ଏଠି ଆମର କେତେ କମନ ଗଲା? ଏକ୍ସ କମନ ଗଲା। ଏକ୍ସ କମନ ଗଲେ ରହିଲା ଏଠି ଏ ଦିଟା ପଦରୁ ଏକ୍ସ ମାଇନସ୍ 2, ଏଠି -3 କମନ ଗଲେ ରହିଲା ଏକ୍ସ, ଏଠି ମାଇନସ୍, ଏଠି ପ୍ଲସ୍ କମନ ଯାଇଛି, ଏଠି ମାଇନସ୍ କଲେ ରହିଲା, ଦେନ୍ 2 ହେଲା ଇକ୍ୱାଲ ଟୁ 0। ତାହେଲେ ତ ଇଏ ଗୋଟେ ପଦ, ଇଏ ଗୋଟେ ପଦ ହେଇଗଲା। ଏ ପଦରୁ ରହିଲା କମନ କେତେ? ଦିଟା ପଦରେ common x minus 2, x minus 2, ତ ଏକ୍ସ ମାଇନସ୍ 2 କମନ ରହିଲା, ଏଠି ରହିଲା x minus 3 equal to 0। ତାହେଲେ ଏଠି ଆମର କ'ଣ ହେଲା? X minus 2 equal to 0, x equal to 2, ଆଉ ଗୋଟେ ହେଲା x minus 3 equal to 0, x equal to 3। ବୁଝିଲା? ଏ ଦିଟା ଆମକୁ ମୂଳ ମିଳିଲା, ବୁଝିଲା? ଏଇଟା ଆମେ ତାକୁ ଏମିତି ଉତ୍ପାଦକ କଲେ ତ ଆମେ ଏଠି ଫର୍ମୁଲା ବାହାର କରିବା। ଆମେ ଏଠି ଏମିତି ଫର୍ମୁଲା ବାହାର କରିବା ଯାହାଫଳରେ କି ଡାଇରେକ୍ଟ ଫର୍ମୁଲା ପକେଇଦେଲେ ହିଁ ବାହାରି ପଡ଼ିବ ଆନ୍ସର, ବୁଝିହେଲା? ତ ଚାଲ ଏବେ ଦେଖିବା। ଏଇଟା ହେଲା ତମର ଫଣ୍ଡାମେଣ୍ଟାଲ ଇଣ୍ଟ୍ରୋଡକ୍ସନ କ୍ଲାସଟା। ଏବେ ଯିବା ପାଠ ଉପରକୁ, ବୁଝିହେଲା? ଆମେ ଏବେ ଦେଖିବା କ'ଣ ପୂର୍ଣ୍ଣ ବର୍ଗରେ, ଏଥିରୁ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଆସିବ, ବୁଝିହେଲା? ତ ଭେରି ଇମ୍ପୋର୍ଟାଣ୍ଟ, ତ ଭଲରେ ଦେଖ। ପୂର୍ଣ୍ଣ ବର୍ଗରେ ପରିଣତ କରି ଦ୍ୱିଘାତୀ ସମୀକରଣର ସମାଧାନ। ତ ପିଲାମାନେ, ଆମେ କେମିତି ପୂର୍ଣ୍ଣ ବର୍ଗରେ ପରିଣତ କରି ଯୋଉ ଦ୍ୱିଘାତ ସମୀକରଣ, ଦ୍ୱିଘାତ ସମୀକରଣ କ'ଣ ଅଛି ମୁଁ ତମକୁ କହିଲି, ଏ ଦ୍ୱିଘାତ ସମୀକରଣକୁ କେମିତି ସମାଧାନ କରିବା ଗୋଟେ ପୂର୍ଣ୍ଣ ବର୍ଗରେ ପରିଣତ କରିକି। ତ କେମିତି ଫର୍ମୁଲା ବାହାରିବ ପୁରା ପ୍ରୁଭ କରିକି ଦେଖାଉଛି। ତ ଆମର ଜେନେରାଲ ଫର୍ମ କ'ଣ ଜାଣିଛ? A x square plus b x plus c equal to 0, ବୁଝିଲା? ତ ଆମେ କ'ଣ କରିବା? ସିଟାକୁ ଆର RHS ମାନେ ଦକ୍ଷିଣ ପାର୍ଶ୍ୱକୁ ନେଇଯିବା। A x square plus b x equal to plus ଏଇଟା ହେଇଗଲା ମାଇନସ୍ ସି। ତ ନେକ୍ସଟ ଷ୍ଟେପ୍ କ'ଣ କରିବା? ଏକ୍ସ ସ୍କୋୟାର ପାଖରେ ଯାହା ଥିବ, ବୁଝିହେଲା? ତ କ'ଣ କରିବ? 4 ରେ ଗୁଣିବ। 4 ରେ ଉଭୟ ପାର୍ଶ୍ୱରେ ଗୁଣାଯାଉ, ଉଭୟ ପାର୍ଶ୍ୱରେ ଗୁଣାଯାଉ। ଏବେ ଗୁଣିଦେବା। ତ ଗୁଣିଲେ କେତେ ହଉଛି ଦେଖ, 4a into x square, 4a square x square, 4a into bx, 4abx minus minus 4ac, ବୁଝିଲା? ଏତିକି ହେଇଗଲା। ନେକ୍ସଟ ଷ୍ଟେପ୍ କ'ଣ କରିବା? ପୂର୍ଣ୍ଣ ବର୍ଗରେ, ପୂର୍ଣ୍ଣ ବର୍ଗରେ ମାନେ କ'ଣ? ତାକୁ ସ୍କୋୟାରରେ ପରିଣତ କରିବା। ତମେ ଜାଣିଛ ଏଇଟା, ଏଇଟା ବି ଅଷ୍ଟମ କ୍ଲାସରେ ଅଛି। ପିଲାମାନେ, ପୂର୍ବ ପାଠ ଦରକାର, ଆଗକୁ ଯିବାକୁ ହେଲେ ପଛ ପାଠ ଦରକାର। ତ ଦେଖ, ତଥାପି ମୁଁ ତୁମକୁ ଜଣାଉଛି, ଟିକେ ଟିକେ କହୁଛି। 4a x square, ଆକୁ ପୂର୍ଣ୍ଣ ବର୍ଗ କେମିତି ପରିଣତ କରିବା? 2a x ର ସ୍କୋୟାର, 2 ର ସ୍କୋୟାର 4, ଏ ର ସ୍କୋୟାର ଏ ସ୍କୋୟାର, ଏକ୍ସ ର ସ୍କୋୟାର ଏକ୍ସ ସ୍କୋୟାର। ତ ଏବେ 2x ଲେଖା ହେଲା, 2x ର ସ୍କୋୟାର ହେଲା 4a square x square। ତ ଦେନ୍ କ'ଣ କରିବା? ମନେ ରଖ ଷ୍ଟେପ୍, ପ୍ରଥମ ଷ୍ଟେପ୍ ହେଲା ଇକ୍ୱେସନ ଦେଇ ଦେଇଥିବ ଏମିତି। ତ ଦେଖିବ ଏ ପଟେ ଏଠି ମୁଁ ଏ ଅଛି, ସେଠି ଯାହା ନମ୍ବର ଦେଇଥିବ 2 3 4 -5 -6, ତ ଯାହା ଥିବ 4 ଏ ଗୁଣିଦବ। ଉଭୟ ଗୁଣି ସାରିଲା ପରେ ଏଠି ଗୁଣା ହେଇଗଲା। ତ ତାକୁ ଆମେ କ'ଣ କରିବା? ପୂର୍ଣ୍ଣ ବର୍ଗରେ ପରିଣତ କରିବା, ଦି ପଟେ ଗୁଣିବ 4 ଏ। ତ ଏ ପୂର୍ଣ୍ଣ ବର୍ଗ କେମିତି ପରିଣତ କରିବ ଦେଖ, 2 ଇଣ୍ଟୁ ଏଇଟା ହେଲା କ'ଣ ଏ ସ୍କୋୟାର। ତ ଏଠି ଆମର କ'ଣ ଦରକାର? 2ab, ତାପରେ ବି ସ୍କୋୟାର। 2 ଇଣ୍ଟୁ ଏ ଜାଗାରେ ହେଲା 2ax, ତ 2 ଦୁଗୁଣେ 4, 4 ଏକ୍ସ ଗଲା, 4 ଏ ଏକ୍ସ ପଳେଇଲା, ଆଉ ବି ରହିଲା। ମୁଁ ଇଣ୍ଟୁ ବି ଲେଖିଲି, ସଜେଇଲି ଏଇଟାକୁ, ବୁଝିହେଲା?
ତ ଏଇଟାକୁ 2a square, ଏଇଟାକୁ ଏଇଟା ସଜେଇଲି, ତ ଏଇଟାକୁ ସେମିତି 2 into 2ax into b। ତ ଏଇଟାକୁ ସଜେଇଲି, 2, ଏଇଟା ହେଲା a, ଏଇଟା ହେଲା b। ତ ବିଟା କୁଆଡ଼େ ଆସିବ? ଏଇଟା ଆମେ କ'ଣ କରିବା? ପ୍ଲସ୍ ବି ର ସ୍କୋୟାର। ବୁଝିହେଲା? ତ ପ୍ଲସ୍ ବି ର ସ୍କୋୟାର ହେଲେ, ପ୍ଲସ୍ ବି ର ସ୍କୋୟାର ଏଇଟା କୁଆଡ଼େ ଆସିଲା? ତାହେଲେ ପୁଣି ମାଇନସ୍ ବି ର ସ୍କୋୟାର ଲେଖିବା। ତାହେଲେ ଯାହା ଅଛି ସେଇଆ ରହିଲା। କ'ଣ ରହିଲା ଆମର? ପ୍ଲସ୍ ବି ସ୍କୋୟାର ମିଶା ହେଲା ମାଇନସ୍ ବି। ଦେଖୁନ, ଏଇଟାକୁ ଆମେ କାଟିଦେବା ଯଦି, ଲୁଚେଇ ଦେବା, ଇଏ ହେଇଗଲା ବର୍ତ୍ତମାନ ଆମର 2 into 2x into b ହେଇଗଲେ। ଇଏ ଯେତିକି ବର୍ତ୍ତମାନ ଲୁଚେଇ ଦେଲେ ଯାହା ଅଛି ସେୟା ହେଇଯିବ। ତ ଏଇଟା ଖୋଲିଦେଲେ ଏଇଟା ପ୍ଲସ୍ ରେ ଅଛି, ମାଇନସ୍ ଅଛି, କଟିଗଲେ ଯାହାକୁ ସେୟା, ତ କିଛି ଫରକ ପଡ଼ିବନି। ତ ଦେଖ, ନେକ୍ସଟ କ'ଣ କରିବା? ନେକ୍ସଟ ଯାହା ଅଛି ଆମର 2ax square. ତ ଏତିକି ଆମର କାହାର ଫର୍ମୁଲା? 2ax plus b ର ହୋଲ୍ ସ୍କୋୟାର, 2ax plus b ର whole square minus a equal to minus b square ହେବଟେ ହେଲେ ପ୍ଲସ୍ ବି ସ୍କୋୟାର ହେଇଯିବ। ତାହେଲେ b square minus 4ac। ବୁଝିଲା? ତ ନେକ୍ସଟ ଷ୍ଟେପ୍ ଆମର କ'ଣ? 2ax plus b ର ହୋଲ୍ ସ୍କୋୟାର ଅଛି, ତ ସ୍କୋୟାରଟା ସେପଟେ ଗଲେ କ'ଣ ହବ ଆମର? Root over 2ax plus b equal to b square minus 4ac। Root over ହେଲେ ପ୍ଲସ୍ ଅର୍ ମାଇନସ୍ ହେଇଯିବ। ତାହେଲେ ଏଠି ଆମେ କ'ଣ ବାହାର କରିବା? ତ ଏଠି ଆମେ କ'ଣ କରିବା? ପ୍ଲସ୍ ବିଟା ସେପଟେ ଗଲେ ନେକ୍ସଟ କ'ଣ ହବ? 2ax equal to plus beta ଗଲେ minus b plus or minus of b square minus of 4ac root over। ତ ଦେଖ, ଆମେ କ'ଣ, ଆମର ଲକ୍ଷ୍ୟ ହଉଛି ଆମେ x ର ମୂଲ୍ୟ ବାହାର କରିବା। ଏଠି ଆମର ହଉଛି ବିଜୟ x, ବୁଝିଲା? ତ x ର ମୂଲ୍ୟ ବାହାରିଲେ ହିଁ ଯାଇକି ସମାଧାନ ହବ, ଦ୍ୱିଘାତୀ ସମୀକରଣ ସମାଧାନ। ତ ଏଠି ଆମର କ'ଣ ହବ? X ସମାନ minus b plus or minus b square minus 4ac root over 2a ଏଠି ମଲ୍ଟିପ୍ଲାଏ ହେଇକି ବଢ଼ିବ ଗଲେ 2a division ହବ। ତ ଏଠି ଦେଖ, ପ୍ଲସ୍ ଅର୍ ମାଇନସ୍, ତା ମାନେ ପ୍ଲସ୍ ରେ ଗୋଟେ ଆଉ ମାଇନସ୍ ରେ ଗୋଟେ। ତ ଏଇଠି ତାହେଲେ ଆମର ଫର୍ମୁଲାଟା କ'ଣ ବାହାରିଲା? X equal to ଗୋଟେ ପ୍ଲସ୍ ରେ ବାହାରିବ minus b plus b square minus 4ac root over by 2a। ଆଉ ଗୋଟେ ହେଉଛି ଆମର x equal to minus b minus b square minus 4ac ର root over by 2a। ବୁଝିଲା? ଏ ହେଲା ଦୁଇଟା ଫର୍ମୁଲା। ତ ଆକୁ ଆମର ଲେଖାଯାଏ କ'ଣ? ଆଲଫା ଆଉ ବିଟା ଦିଟା ଆମର ବାହାରିଲା। ତ ଏଇଭଳିଆ ଏଇଟା ଗୋଟେ ଲଙ୍ଗ କୋଶ୍ଚିନ୍ ପିଲାମାନେ ପଡ଼େ, ବୁଝିହେଲା? ତ ଏଇଭଳିଆ ମୁଁ ଗୋଟେ ଗଣିତ ତମ ଆଗରେ କରିଦଉଛି, ତମକୁ ଯାହାକି ଇଜି ହବ, ତ ତୁମେ ଇଜିରେ କରିପାରିବ। ତ ଏ ପିଲାମାନେ ଦେଖିବା କ'ଣ, ପୂର୍ଣ୍ଣ ବର୍ଗରେ ପରିଣତ କରିକି ଯୋଉ ପ୍ରୋସେସରେ ଆମେ ସେଇଟା ଫର୍ମୁଲା ବାହାର କଲେ, ସେଇ ପ୍ରୋସେସରେ ଏଇଟା ଗଣିତ କରିବା। ଏଇଥିରୁ 5 ମାର୍କ ଗୋଟେ ଲଙ୍ଗ କୋଶ୍ଚିନ୍, ବୁଝିହେଲା? ଦେଖ କ'ଣ ଅଛି କୋଶ୍ଚିନ୍ ଆମର ଅଛି 6x square plus 11x plus 3 equal to 0। ତ ଏଠାରେ ଆମର କ'ଣ, ଏଠାରେ a equal to 6, ଏଟା ହଉଛି a। ଆମେ କ'ଣ କହିଥିଲେ? ଜେନେରାଲ ଫର୍ମୁଲା କହିଥିଲେ ax square plus bx plus c equal to 0। ତ a ଜାଗାରେ ରହିଲା ଏଠି 6, ଦେନ୍ b ଜାଗାରେ ରହିଲା କେତେ? 11, ଦେନ୍ c ଜାଗାରେ ରହିଲା ଆମର 3। ବୁଝିହେଲା? ଇଏ ଗଲା ଆମର ଫାର୍ଷ୍ଟ ଷ୍ଟେପ୍। ଦେନ୍ କ'ଣ ଆମର a ଜାଗା ରହିଲା 6, ତ ଆମେ ଏଠି 4a multiply କରିବା ଦି ପାର୍ଶ୍ୱରେ। 4a ମାନେ 4 ଇଣ୍ଟୁ a ଜାଗାରେ କେତେ ହେଲା? 6, 24। ଉଭୟ ପାର୍ଶ୍ୱରେ ଗୁଣାଯିବ, ବୁଝିହେଲା? ନେକ୍ସଟ କ'ଣ କରିବା ଦେଖ, 6x square plus 11x, c ଟାକୁ ଆମେ ସେପଟକୁ ନେଇଯିବା, ମାଇନସ୍ 3, ବୁଝିହେଲା? ପ୍ଲସ୍ 3 ସେପଟକୁ ଗଲେ ମାଇନସ୍ 3 ହେଇଯିବ। ତ କେତେ ଦି ପଟେ ମଲ୍ଟିପ୍ଲାଏ କରିବା? 24, 24, 6x square plus 11x equal to minus 3 into 24। ଦେଖ, 24 into 6 କେତେ ହେଉଛି? ଯୋଉ 24 ଦୂର ହେଲା 144 x square plus 11 into 24 କେତେ ରହିଛି ଆମର? 240 24, 240 24, 4 4 2 6 2 2, 264 x, ବୁଝିହେଲା? ତ ଏଠି ଆମର କେତେ ରହିଲା? Minus 3 into 24, minus 3 into 24 3 12, 11 7, minus 72। Next କ'ଣ କରିବା ଆମେ? ସ୍କୋୟାରିଂ କରିବା, ପୂର୍ଣ୍ଣବର୍ଗ। ପୂର୍ଣ୍ଣବର୍ଗ ହେଲେ 144 ଏକ୍ସ ସ୍କୋୟାର କ'ଣ ହବ? 12 ଏକ୍ସ ର ସ୍କୋୟାର ପ୍ଲସ୍, ମୁଁ କ'ଣ କହିଥିଲି, ଟୁ ଏ ବି ଏଠି ରହିବ, ଟୁ ଏ ବି, ଟୁ ଇଣ୍ଟୁ ଆମର ଏ ଜାଗାରେ କେତେ ରହିଲା? 12 x, 12 x into ଏ ହେଲା କେତେ? 12 ଦୁଗୁଣେ 24 ହେଲା। 24ରେ 264, ଆଉ ତାହେଲେ କେତେ ହେଲେ 264 ଏକ୍ସ ହବ? ଦେଖିବା ତୁମେ, 12 ଦୁଗୁଣେ 24, 24ରେ ଆଉ 11 ଗୁଣିଲେ, 24ରେ 11 ଗୁଣିଲେ, ତାମାନେ 11। 11ଟା ଆମେ କ'ଣ କରିବା? ପ୍ଲସ୍ 11 ବର୍ଗ ପୁଣି ମାଇନସ୍ 11 ବର୍ଗ। ଆମେ ପୂର୍ଣ୍ଣ ବର୍ଗରେ ପରିଣତ କରିବାକୁ ସଜେଇଲେ ତ କଟିଯିବ। ତ ସେଥିପାଇଁ ପ୍ଲସ୍ 11 ବର୍ଗ ଦରକାର। ତ ସେଥିପାଇଁ ଏଇଟା ପୁଣି କୋଉଠି ଆସିବ? ଆମେ ମାଇନସ୍ 11 ବର୍ଗ ଲେଖିଦେଲେ, ତାହେଲେ ସେବାଟା ରହିଲା ମାଇନସ୍ 72। ତ ଏବେ କ'ଣ କରିବା? ଏଇ ଟୋଟାଲଟା ଆମର ଗୋଟେ ଫର୍ମୁଲା ହେଇଗଲା କ'ଣ? A square plus 2 ab plus b square। ତାହେଲେ ଏଠି ଆମର ଫର୍ମୁଲା ହେଲା 12 x plus 11 whole square, ବୁଝିହେଲା? ତାହେଲେ ଏଠି ଆମର କ'ଣ ରହିଲା? Minus 72 minus 11 square ଗୋଟେ ଗଲେ plus 11 square, plus 11 square ମାନେ 11 ସ୍କୋୟାର କେତେ ହେଇଯିବ? 121, ବୁଝିହେଲା? ତ ଏବେ ଦେଖ, ଏଠି ଆମର କ'ଣ ହେଲା? ଏଠି ଲେଖିଦଉଛି 12x plus 11 square, 12x plus 11 whole square equal to 121 minus 72। କେତେ ହେଇଯିବ? 121, 72, 11 to 9, 1 7 4, 49। କେତେ ହେଇଗଲା? 49। ତ ତାହେଲେ ଏଠି ଆମର କ'ଣ? 12x plus 11 equal to square ଟା ହଟିଗଲେ ରୁଟ୍ ଓଭର ହେଇଯିବ, 49 ର root over। Then 12x plus 11 equal to 49 root over କ'ଣ ହେଇଯିବ? Plus or minus 7, plus or minus 7, ବୁଝିହେଲା? ପ୍ଲସ୍ ଅର୍ ମାଇନସ୍ ଚିହ୍ନ ଦବ, ବୁଝିହେଲା? ଏଥିରେ ଆନ୍ସର ବାହାର କଲା ବେଳେ। ତବେ ନେକ୍ସଟ ହେଲା କେତେ? 12x equal to plus or minus 7, plus 11 ଟା ଗୋଟେ ଗଲା ଆମର ମାଇନସ୍ 11। ତ ତାହେଲେ x କେତେ ହବ? X minus 11 ଟା ଏପଟେ ଆଣିଲେ minus 11 plus or minus 7 by 12 ଟା ସେପଟେ ଗଲେ ହର ହବ 12। ତ ଏଠି ଆମର ଦିଟା ଆନ୍ସର ବାହାରିବ, ଥରେ ପ୍ଲସ୍ ରେ ଆଉ ଥରେ ମାଇନସ୍ ରେ। କେମିତି? X ସମାନେ ମାଇନସ୍ 11 ପ୍ଲସ୍ ରେ ଥରେ ବାହାର କରିବା, ପ୍ଲସ୍ 7 ବାଇ 12 କେତେ ହେଇଯିବ? 7 ମାଇନସ୍ 11 ହେଇଯିବ minus 4 by 12, that means minus 1 by 3। Then minus ରେ ବାହାର କରିବା, x equal to minus 11 minus 7 by 12 equal to minus 18 by 12। କେତେ ହବ? 3 ଚଉକ 18, 3 ଚଉକ 12, ମାଇନସ୍ ଆଉ ଥରେ ବି କଟେଇବାକୁ କେତେ ହବ? ମାଇନସ୍ 2 ତିରିକି 6, 2 ଦୁଗୁଣେ 4, ଗୋଟେ ହେଲା ମାଇନସ୍ 1 ବାଇ 3, ଆଉ ଗୋଟେ ହେଲା ମାଇନସ୍ 3 ବାଇ 2। ପ୍ରଥମେ ନିର୍ଣ୍ଣୟ ସମାଧାନଟି ମାଇନସ୍, ଆମର ନିର୍ଣ୍ଣୟ ସମାଧାନ କେତେ ହବ? ମାଇନସ୍ 1 ବାଇ 3 ଆଉ ଗୋଟେ ମାଇନସ୍ 3 ବାଇ 2। ଅତଏବ ନିର୍ଣ୍ଣୟ ମୂଳଦ୍ୱୟ, ମୂଳ ଦିଟା ଆମର କ'ଣ ହେଲା? ଗୋଟେ ହଉଛି ମାଇନସ୍ 1 ବାଇ 3 ଓ ମାଇନସ୍ 3 ବାଇ 2। ତ ଏଇଭଳିଆ ଏ ଲଙ୍ଗ କୋଶ୍ଚିନ୍ ପୁରା ଆସିବ ଏଇ ପ୍ରୋସେସ୍। ଏତିକି ଜିନିଷ 5 ମାର୍କ, ବୁଝିହେଲା? ତ ନେକ୍ସଟ ଏକ୍ସରସାଇଜରେ ଯାହା ଅଛି ମୁଁ ଗୋଟେ ନମ୍ବର ୱାଇଜ ସବୁ ଗୋଟେ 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 କରିବି। Thanks for watching.